ଏ ବାଚସ୍ପତି କାହିଁକି ଡାକୁନି ମୁଁ କିଛି ଜାଣିପାରୁନି। ସର୍ବଦଳୀୟ ବୈଠକ ଡାକିଥିଲା, ଗୋଟେ କମିଟି ହେଇଛି, ତେଲୁଗୁମାନେ ଆସି ପହଞ୍ଚି ସାରିଲେଣି କୋଠିଆରେ, 13ଟା ଗାଁରେ ତେଲୁଗୁ ଭାଷା ଲଗେଇ ସାରିଲେଣି, ବୋର୍ଡ଼ ମାରି ସାରିଲେଣି, ଭୋଟ ସରିଲାଣି। ଦିନେ କ'ଣ ଏମ୍ଏଲ୍ଏ ଗଲେ ବସି ପଇଲେ, ଏମ୍ଏଲ୍ଏ ଆସିଲା ପରେ ବଣ୍ଟା ବଣ୍ଟା ସରିଲାଣି। କାହିଁକି ଏ କାମ ହେଉଛି ମୁଁ ଜାଣିପାରୁନି। ନବୀନ ବାବୁ ଟିକେ ତଳକୁ ଅନାଅ, ସେଇ 5ଟି ସେ ଯାହା କହିବେ ସେତିକି। ଏ ବର୍ଡ଼ର ଗାଁ ଗୁଡ଼ା କଥା ବୁଝ, ଆନ୍ଧ୍ରା କଥା, ଛତିଶଗଡ଼ କଥା, ୱେଷ୍ଟବେଙ୍ଗଲ କଥା ଏ ବୁଝ। ବର୍ଡ଼ର ଗାଁ ଗୁଡ଼ାକୁ ସେମାନେ ଲୋଭ ଦେଖାଇ ଇଲେକ୍ଟ୍ରିକ୍ ଦେଇ, ପିଇବା ପାଣି, ରାସ୍ତା, ସ୍କୁଲ, ଡାକ୍ତରଖାନା ଦେଇ ଲୋଭେଇ ନେଇଯାଉଛନ୍ତି। ଆମର ଡେଭଲପ୍ କର, ସେମାନଙ୍କୁ ରଖ ସାଥିରେ। ଆମ ରାଜ୍ୟର ସେମାନେ ଆମର ହକ୍, ଯେମିତି ଆମ ରାଜ୍ୟରୁ କୌଣସି ଗାଁ ନଯାଏ କେଉଁ ରାଜ୍ୟକୁ। ରେଡ଼ି ହୁଅ, ତା ନହେଲେ ବିରାଟ ସଂଘର୍ଷ ଆରମ୍ଭ କରିବୁ ଆମେ, ସମ୍ଭାଳିବ ତମେ।